ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହଲଚଲ 66। ଗତକାଲି ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ସଭାଗୃହରେ କନ୍ୟା ସଂଗଠନର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କନ୍ୟା ସଂଗଠନରେ 57 ଜଣ ସଦସ୍ୟ ଥିଲାବେଳକୁ ଏହି ଗତକାଲି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାହା କିଏ କେଉଁ କାର୍ଯ୍ୟକ୍ରମ ଆଉ କିଏ କେଉଁ ପଦପଦବୀରେ ରହିଲେ, ଆସନ୍ତୁ ଦେଖିବା। ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପଟ୍ଟନାୟକ, ଉପସଭାପତି ପ୍ରଭାସିନୀ ମହାନ୍ତି, ରଘୁନାଥ ରଥ, ସମ୍ପାଦିକା ହେମଲତା ମାଝୀ, ସହ ସମ୍ପାଦିକା ସ୍ମୃତି ପଣ୍ଡା, ଧରିତ୍ରୀ ପଣ୍ଡା, କୋଷାଧ୍ୟକ୍ଷ ପ୍ରଭଞ୍ଜନ ତ୍ରିପାଠୀ, କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ସଂଯୁକ୍ତା ପଣ୍ଡା, ସ୍ୱପ୍ନା ମହାନ୍ତି, ଜାହ୍ନବୀ ପଣ୍ଡା, କୁମୁଦିନୀ ଦାସ, ମନୋଜ କୁମାର ପଟ୍ଟନାୟକ, ଦୁର୍ଗା ପ୍ରସାଦ ପାଢ଼ୀ, କାର୍ତ୍ତିକ ଭତରା, ଶ୍ରୀମତୀ ବିଷ୍ଣୁପ୍ରିୟା, ସୁରେନ୍ଦ୍ରନାଥ ପଣ୍ଡା। ଆଇନ ପରାମର୍ଶଦାତା ରାମଚନ୍ଦ୍ର ପାତ୍ର, ଉପଦେଷ୍ଟା ମନୋରମା ମାଝୀ ଓ ତ୍ରିପଦୀ ବାଲାଜୀ ସାହୁ। ତ ଆସନ୍ତୁ ଆମେ ଦେଖିବା ଏ କାର୍ଯ୍ୟକ୍ରମ। ନମସ୍କାର।
ଆହେ ପ୍ରଭୁ ଜଗତର ନାଥ।
ତୁ ମତେ ନିଦଟିଏ ଦେ, ବଦଳରେ ସୁନ୍ଦର ସ୍ୱପ୍ନଟିଏ ଦେ। କିଛି ନହେଲା ନାହିଁ, ଅପହଞ୍ଚ ରାତିଟି ବିତେଇବାର ଅନୁଭୂତି ତୋ ସହ ତ ପାଇବି, ଆଉ ତୁ ମୋ ଅନ୍ତର୍ବେଦନା ସହ ନିଜକୁ ଆପଣାର କରିପାରିବୁ। ଧନ୍ୟବାଦ।
ଗ୍ରୀଷ୍ମ ଆସିଲା, ହସିଲା ଉସରାଇ ମାଟି, ଶୁଖିଲା ଭୂମିରେ ଖେଳେ ବୃକ୍ଷଲତା ଫାଟି। କେତେ ରସଭରା ଫୁଲ ଫଳ ସଭେ, କଦଳୀ ପଣସ ରସା ପଲାଶ ପ୍ରଭାବେ। ପାଣିର ସନ୍ଧାନେ କଳି ରମଣୀ ଲଭିନୀ, କଳସୀ କାଖେ ମୁଣ୍ଡେଇ ରୂପ ସଭାଗ୍ବିନୀ। ନଦୀ ନାଦ ଧାଇଁ ଯାଏ ଢଳି ଇନ୍ଦ୍ରାବତୀ, କଙ୍କାଳ ରୂପୀ ଇନ୍ଦ୍ରାଣୀ ହୁଏ ଭାଗ୍ୟବତୀ। ଗ୍ରୀଷ୍ମ ଅପରାହ୍ନ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର, ମନେ ପଡ଼େ ଜେଜେମାଙ୍କ କାହାଣୀ ବିଚାର। ଦଳଯାତ୍ରା ପ୍ରାଣୀଙ୍କର ହୋଲି ରଙ୍ଗ ହୋଲି ରଙ୍ଗେ ରଙ୍ଗ, ଏ ଧରା ରଙ୍ଗୀନ ହୁଏ ଇନ୍ଦ୍ରଧନୁ ସଙ୍ଗ।
ଫର୍ଦ୍ଦେ ମେଘ ପଣତରେ ନେଇ ଆସୁଛ କି ଈଶ୍ୱରୀ, ମୋତେ ମୋକ୍ଷ ଦବ ନା ମୋହ, ପାପ ଦବ ନା ପୁଣ୍ୟ? ଏବେ ହେଇ ଦେଖ, ଦିଗ୍ବଳୟ ସେପାଖରେ ଛିଡ଼ା ହେଇଥିବା ସ୍ତ୍ରୀ ଲୋକଟି ତମ ପରି, ତମ ସିନ୍ଥିର ସୂର୍ଯ୍ୟସ୍ନାତ ରକ୍ତାକ୍ତ ସିନ୍ଦୁର ବିନ୍ଦୁଟେ ପରି ଛିଡ଼ା ହେଇଛି ମୋତେ ପଛ କରି। ଈଶ୍ୱରୀ, ତମେ ନା ଆଉ କିଏ? ଏମିତି ତ ପାଟଳ ଚିରା ଆଖିରେ ତମର କେବେ ସମୁଦ୍ର ଆଉ ଶୋଷ ବି ଓଠ ସାରା ପାରିଜାତର ବଗିଚା। ମୋର ଖାଲି ଦେଖା ଚାହାଁରେ ଚାଲିଥିବା ଶଗଡ଼ ଗୋଳାର ଜୀବନ ବେଳ ବେଳରେ ତମ ସହ ହାଟରେ ବାଟରେ କି ଘାଟରେ ହବ କି ନ ହବ ଦେଖା?
ମୁଁ ନାରୀ ଇତିହାସ ପୃଷ୍ଠାର ମାତା ଜିଜାବାଇ, ସୁଖଦେଇ, ରାଣୀ ଲକ୍ଷ୍ମୀବାଇ। ମୁଁ ନାରୀ ସଜ୍ଜନର ଲୁଚକାଳି ଭିତରେ କର୍ତ୍ତବ୍ୟର ଆହ୍ୱାନରେ କରେ ସ୍ୱର ଉତ୍ତୋଳନ ମୋର ଅଧିକାର ପାଇଁ। ହେଲେ ତାର ଆର୍ତ୍ତ ଚିତ୍କାର ପ୍ରତିଧ୍ୱନିତ ହେଉଛି ଅନ୍ଧାର କୋଠରୀ ଭିତରେ। ଅସ୍ପଷ୍ଟ ତାର ଯନ୍ତ୍ରଣା ଜର୍ଜରିତ ଛବି। ଲୁଚି ଯାଉଛି ତାର ବୁକୁଫଟା କ୍ରନ୍ଦନର ସ୍ୱର, ଲୁଚି ଯାଉଛି ତାର ବୁକୁଫଟା କ୍ରନ୍ଦନର ସ୍ୱର। ବାରବାର ଗୁହାରି କରେ, ବାରବାର ଗୁହାରି କରେ, କର ନାହିଁ ମୋତେ ଅନ୍ୟାୟ ଅତ୍ୟାଚାର।
ଅବୁଝା ଅଶିକ୍ଷିତ ଆସିଲା ଧାଇଁ, ଜାଣିବାକୁ ଚାହିଁଲା କୋକେଇ ପଛରେ ଏତେ ଭିଡ଼ କାହିଁକି। ଏଇ ମର୍ମରେ ମୁଁ କହିବି ଯେ ମୋ ନାଟକ ର ଇନ୍ସପାୟାର ହେଇକି ମୁଁ ଏଇ କବିତାଟା ଲେଖିଛି। ଦୁର୍ଗା ଭାଇ, ବହୁତ ଧନ୍ୟବାଦ, ଆପଣ ଅଛନ୍ତି ଏଠାରେ। ତେବେ ମୁଁ ପୁରା ପଢ଼ିଦିଏ।
ଶିହରିତ ହୁଏ ସମସ୍ତ ସମୟ ଶରୀରର ଶିରା ଓ ପ୍ରଶିରା ଅଫୁରନ୍ତ ଆନନ୍ଦରେ ଆତସବାଜି, ସତେ ଅବା ସ୍ୱର୍ଗରୁ ସ୍ୱର୍ଗୀୟ ଆନନ୍ଦ। ଭାବନାର ଭାବାବେଗ ଭାବାନ୍ତର ହୁଏ, ଭାବନାର ଭାବାବେଗ ଭାବାନ୍ତର ହୁଏ ସମୟର ସମାନ୍ତରାଳ, ସୃଷ୍ଟି କରେ ସମୀକରଣ ସମାଧାନ ସନ୍ଧାନରେ ସମସ୍ୟା ସାଧନା। ଅଙ୍କୁରିତ ହୁଏ ପଥ ସତେ ଅବା ଅନ୍ଧାରରୁ ଆଲୋକ ପଥକୁ, ମନ ପବନେ ମଧୁର ଗୁଞ୍ଜନ।
ଶୈଶବର ଏନ୍ତୁଡ଼ି ଶାଳରେ ମାଟି ଛୁଇଁବା ପରେ ପରେ ଆଈ ମା ଧରି ନେଇ କୋଳେ ବୁଡ଼ାଇ ଦେଇଗଲା ଜଳେ। ମା କୋଳେ ନେଇ ଦେଲା ଶୋଇ, ମା ମତେ କ୍ଷୀର ଦେଲା ଖୋଇ, କାନ୍ଦିଲି କୁଆଁ କୁଆଁ କରି ମା କୋଳେ ଆନନ୍ଦ ଲହରୀ। ସେଦିନ ଆଈ ମାର ପ୍ରେମ ତାତିଲା ତେଲରେ କର୍ଷଣ, ବାଳୁତ ଦେହ ହେଲା ଟାଣ, ମନ୍ଥରେ କଠିନ ମୋ ପ୍ରାଣ। ବୟସର ଅପରାହ୍ନରେ ଆସି କିଛି କରିବାର ଅଛି ବାକି, ଜୀବନେ ଆଗକୁ ବଢିବାର ଅଛି, ଚିମୁଟାଏ ସ୍ମୃତି ନେଇ ବ୍ୟାସାର୍ଥ ଖୋଜିବାର ଅଛି, ଜୀବନରେ କିଛି କରିବାର ଅଛି।
ଯାଉଛ କାହିଁ? ସୁଯୋଗ ମିଳିଛି ଆଜିର ଦିନେ ମନେ ରଖିବା ପାଇଁ। ନବରଙ୍ଗପୁର ଆଦିବାସୀ ମାଟି ରୁଣ୍ଡ ହୋଇଛେ ଆମେ। ନେଲା ନିଷ୍ପତ୍ତି ପଡୁ ସମ୍ପତ୍ତି, ଡରିବା ନାହିଁ କେହି।
କରିବାର ଅଛି, ଆଉ ଅଳ୍ପ ସମୟର ବ୍ୟବଧାନ ମୋର। ମୋତେ କରିବାର ଅଛି, ମୋତେ କିଛି କରିବାର ଅଛି, ମୋତେ କିଛି କରିବାର ଅଛି, ନହେଲେ ମୋତେ ମରିବାର ଅଛି। ରହସ୍ୟ ସବୁ ଗୁପ୍ତ ଗୁପ୍ତ ଭାବରେ ଅଭାବନା ସୁପ୍ତ। ରହସ୍ୟ ସବୁ ଗୁପ୍ତ ଗୁପ୍ତ।